ସେ ବଡ ରୁମରୁ ସବୁତକ ସାମାନ ଆଣିକି ଏପଟ ରୁମରେ ରଖୁଛି। ସେ ରୁମ ଟାକୁ ପୁରା ଖାଲି କରିକି ରଖିବାକୁ ପଡିବ। ହବ କିଛି ଏମିତି। ଟାଇମ ହେଇଥିଲା ସାଙ୍ଗମାନେ ସକାଳ 8:30। ଶୀତ ବହୁତ ଜୋରରେ ଲାଗୁଛି। ଆଜି ହଉଛି ଶନିବାର, ହୋଟେଲ ଛୁଟି ଅଛି। ଏ ରୁମ ରୁ ସବୁତକ ସାମାନ ସବୁ କାଢିବି, ଏପଟେ ଆଣିକି ରଖିବି। ମୁଁ ଏପଟେ ଶୋଇବି ବି। ଏ ରୁମ ଟା ପୁରା ଖାଲି କରିଦେବାକୁ ପଡିବ, କାରଣ ଭାଇଙ୍କର, ଆମର ଯୋଉ ମାଲିକ, ତାଙ୍କର ବଡ ଭାଇ ଆସୁଛନ୍ତି, ପ୍ଲସ ତାଙ୍କ ସାନ ଭାଇ ବି ଆସୁଛନ୍ତି। ସେଇଠି ଆସିକି ରହିବେ 10-15 ଦିନ ପର୍ଯ୍ୟନ୍ତ। ସେଥିପାଇଁ ବାହାରେ ଦେଖୁଥିବ ବର୍ଷା ପ୍ରବଳ। ଆରେ କାଲି ରାତିରେ ମୁଁ ଖାଇବା ନେଇକି ଆସିଛି, ବର୍ଷାରେ ଓଦା ହେଇକି ଆସିଲି ଯୋଉ ଗଡିଛି ତ ଗଡିଛି, ସକାଳ ହେଇଗଲାଣି, ଏପର୍ଯ୍ୟନ୍ତ ଖାଇବି ନାହିଁ ମୁଁ। ଏବେ ଦେଖିଲା ବେଳକୁ ଅଛି ଖାଇବା, ଦେଖିକି ଭୋକ ଲାଗିଲା। ବ୍ରଶ କରିକି ଆସିକି ଦେଖିଲା ବେଳକୁ ଖାଇବା ଖରାପ ହେଇଯାଇଛି। ବିସ୍କେଟ ଗୋଟେ ଥିଲା, ତାକୁ ଖାଇଦେଲି। ଖାଇଦେଇକି ସାଙ୍ଗମାନେ ସେପଟୁ ସବୁତକ ସାମାନ ଆଣିକି ଏପଟେ ରଖିଦେଇକି ସବୁ ସେଟିଂ କରିଦେଲି। ହେଇଗଲା ଏପଟ ରୁମ୍ ପୁରା ଖାଲି। 10-15 ଦିନ ଯାକ ମତେ ଏଇପଟେ ହିଁ ରହିବାକୁ ପଡିବ। ଅବଶ୍ୟ କିଛି କଥା ନାହିଁ ସେପଟେ ରହିଲେ, କିନ୍ତୁ ଛାଡ, ସିଏ ସେପଟେ ରହିବେ, ମୁଁ ଏପଟେ ରହିବି। ଏବେ ସାଙ୍ଗମାନେ ବର୍ଷା ବି ହଉଛି, ଭୋକ ଲାଗିଲାଣି ବହୁତ ଜୋରେ, ପଳେଇଯିବା ହୋଟେଲକୁ। ସାଙ୍ଗମାନେ, ମାର୍କେଟ ଯାଇକି ସବୁ ସାମାନ ଧରିକି ପଳେଇ ଆସିଲି। ବର୍ଷା ହଉଥିଲା, ସେଥିପାଇଁ ଭିଡିଓ ବନେଇ ପାରୁନଥିଲି। ଗ୍ରେଭି ଗରମରେ ଲଗେଇ ଦେଇଛି। ତାପରେ ଗାଡି ଧରିକି ବାହାରି ପଡିଲି ଆମର ଖୋର୍ଦ୍ଧା ଢାବା। ସେଠି ରୁଟି ଆଉ ଅଣ୍ଡା କିମା ଅର୍ଡର କରିଦେଇ ଖାଉଛି।